ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ଭଲ ଅଛି। ତ ଆସିକି 8ଟା ବାଜିଗଲାଣି। ତ ପୁଅକୁ ତା ବାବା ପଳେଇଲେଣି ସ୍କୁଲ, 7ଟାରୁ ପଳେଇଛନ୍ତି, କାରଣ ପୁଅର ଆଜି କ'ଣ ଅଛି ବିଜ୍ଞାନ ମେଳା ସ୍କୁଲରେ କମ୍ପିଟିସନ୍, ତ ସେ ସେଥିରେ ଭାଗ ନେଇଛି। ତ ସେ ପଳେଇଛନ୍ତି ସ୍କୁଲକୁ 7ଟାରୁ। ପୁଅ ବିସ୍କୁଟ୍ ଖାଇଦେଲା ବା ଚା ପିଇଛନ୍ତି, ବା ସେତିକି। ତାଙ୍କର ସେ ସ୍କୁଲରେ ଖାଇବା ପିଇବା ବ୍ୟବସ୍ଥା ହେଇଛି, ତ ସେ ସିଆଡ଼େ ଖାଇବେ। ତାପରେ ମୋର ବି ଆଜି ରୋଷେଇ ନାହିଁ, କାହିଁକିନା ଆମର ଆଜି ଦାଦା ଶ୍ୱଶୁରଙ୍କର ଶ୍ରାଦ୍ଧ, ତ ସିଆଡ଼େ ଆମେ ଯିବୁ ଖାଇବା ପାଇଁକା। ତ ରୋଷେଇବାସ କିଛି ନାହିଁ ଆଜି, ପୁରା ରୋଷେଇରୁ ପୁରା ଫ୍ରି। ତ ସେଥିଲାଗି ସକାଳୁ ଟିକେ ବ୍ଲଗ୍ଟା ହିଁ ଷ୍ଟାର୍ଟ କରିଦେଲି, ନହେଲେ ସବୁବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ ମୋର ହେଇଯାଏ 11ଟା, 11:30 ଏମିତିଆ। ତ ଆଜି ବି ସକାଳୁ ବି ଗାଧେଇ ପଡ଼ିଛି। ସବୁଦିନ ଗାଧେଇଲା ବେଳକୁ 9ଟା, 9:30 ଏମିତି ହୁଏ। ତ ସକାଳୁ ଆଜି ଗାଧେଇ ପଡ଼ିଛି। ପୁଅକୁ ତା ବାବା ପଳେଇଲା ପରେ ଗାଧେଇ ପଡ଼ିଲି, ତ ଆଉ କିଛି କାମ ନାହିଁ। ଆଉ ତ ରୋଷେଇବାସରୁ ଆଜି ଫ୍ରି, ସେମିତି ତ ଆଉ କିଛି କାମ ନାହିଁ। ବସିବି ଥିରେଇକି, ଯାଉଛି ଟିକେ ଚା କରିକି ପିଇଦେବି, ବାସ୍ ବସିଲେ, ଆଉ କିଛି ଇଏ ନାହିଁ, ଟେନସନ୍ ନାହିଁ ଆଉ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ତ ମୁଁ ଯାଉଛି ଆଗେ ଚା ପିଇଦେବି। ଚା କରିଥିଲି ସକାଳେ, ଭାଇନା ପିଇକି ଯିବେ ବୋଲିକା। ତ ଅଛି ନାଲି ଚା, ତାକୁ ଟିକେ ଗରମ କରିଦେବି। ବିସ୍କୁଟ୍ ମିକ୍ସଚର୍ ଏମିତି କରିକି ଖାଇକି ଥିରେଇକି ବସି ପଡ଼ିବି। ତାପରେ ମୁଁ ଭିଡ଼ିଓ ବି କିଛି କାଲି ଏଡ଼ିଟିଂ କରିନି। କାଲି ରାତି ଯାକ ବି ମୁଁ ଶୋଇନି, କାହିଁକିନା ଭାଇନା ଆସିଲା ବେଳକୁ ହେଲାଣି 3ଟା ରାତି। କାଲି ଆମ ଏପଟେ ଯେଉଁ ଭୋଟର ଗଣତି ହେଉଥିଲା, ତ ତାଙ୍କର ସେଠି ଡ୍ୟୁଟି ପଡ଼ିଥିଲା, ତ ସିଏ ସିଆଡ଼େ ପଳେଇଥିଲେ। ତ ଶୋଇଲା ବେଳକୁ ଆସିକି 3ଟା ରାତି। ଆସିଲେ 3ଟା ରାତିରେ ଶୋଇଲୁ। ତାପରେ ମୋ ପୁଅ ବି କାଲି ବାବା ନାହାନ୍ତି ବୋଲିକା କାନ୍ଦିଲା ଯେ କହନି, 12ଟା ରାତି, 12:30 ରାତି ଯାଏ ବସିକି କାନ୍ଦିଲା ତ କାନ୍ଦିଲା ଏମିତିଆ। ତ ତାକୁ ପୁଣି ତାକୁ ବୁଝାବୁଝି କରିକି ଶୁଆଇଲା ବେଳକୁ କାଲି ମୁଁ ରାତି ଯାକ ବି ଶୋଇନି। ତ ଯାଉଛି ଟିକେ ଚା ପିଇଦେବି, ଆଉ ଯେମିତି ଯାହା ଦିନ ଯାକ ଭିଡ଼ିଓ ଟିକେ ଟିକେ କରିବି, ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ ଏ ପିଲାଟିକୁ କେମିତି କାଗଜ କଟାକଟି କରିକି କେମିତି ଘର କରିଛି। କିଏ ଏମିତି କରୁଛି କହିଲୁ? ମୁଁ ପାଠ ନାହିଁ ତୋର ବୋଧେ? କେମିତି ଘର ଦ୍ୱାର କେମିତି କରିଛୁ କହିଲୁ, ଛିନଛତର କରିକି? ହଁ, ଏରା ସବୁ ଇଏ କରେ, ଥୋଇକି ଯା, ଇଏ ପଢ଼ିବୁ। କରିଛି ଘର ଦ୍ୱାର। ଆଇଲା ହନୁ, ଆଇଲା ହନୁ, ଆଇଲା। ପୁଅ ଝିଅ, ମାଙ୍କଡ଼ କେମିତି ବୋବଉଛି? ଆଉ ବେଙ୍ଗ, ବେଙ୍ଗ ପଡ଼ିବୁ, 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 ପଡ଼ିବୁ।
ବେଙ୍ଗ କେମିତି ବୋବଉଛି?
ମାମୁଁ କହିଦେ, ବେଙ୍ଗ କେମିତି ବୋବଉଛି। କାଇଁ କାନ୍ଦିଲୁ? ଯିବୁଡ଼ି ମୋ ମାଙ୍କଡ଼କୁ ଡାକିବୁ, ଯା ମାଙ୍କଡ଼କୁ ଡାକିଲୁ। ମାଙ୍କଡ଼ କେମିତି ବୋବଉଛି? ମାଙ୍କଡ଼ କେମିତି ବୋବଉଛି? ଏ ତ ଟୁଇଁ, ଟୁଇଁ ହେ, ତମ ଟୁଇଁ ହେଇଥିଲ ଝିଅ। ହେ ସେଠି ତମ ଟୁଇଁ, ହେ ଦେଖିଲୁ ସେଠି ତମ ଟୁଇଁ ଫଟୋ କାଇଁ କୁହାଗଲେ ଦେଖାଯାଉନି। ରହ, ହେ ଟୁଇଁ ଫଟୋ ପଡ଼ି ସେ ତ ଖାଲି ପଡ଼ି ଯାଉଛି ଆଉ।
ପଲି ଯାଉଛି, ପଲି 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 ପଲି।
ଖାଲି ପଲି ଯାଉଛି। ତ ରୋଷେଇ ତ ମୋର ଆଜି କିଛି ନାହିଁ। ସକାଳେ ବି କିଛି ରୋଷେଇ କରିନି, ଏନା ବି ରୋଷେଇ ନାହିଁ। ଆଜି ଦିନ ଯାକ ମାନେ ଯେଉଁ କହନ୍ତିନି ପୁରା ଫ୍ରି ରୋଷେଇରୁ। ଆଉ ଏଠି ପୁଅ ଶୋଇପଡ଼ିଛି। ପୁଅ ଶୋଇପଡ଼ିଛି କାରଣ ତାଙ୍କର ତ କ'ଣ ବିଜ୍ଞାନ ମେଳା ହେଇଥିଲା, ତ ସ୍କୁଲ 7ଟାରୁ ଯାଇଥିଲା ଯେ ଆଇଲା ବେଳକୁ 4ଟା, 4:30 ହେଲାଣି। ତ ହାଲିଆ ହେଇକି ଶୋଇପଡ଼ିଛି, ରୋଷେଇ ନାହିଁ। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଫ୍ରିଜରେ ପୁରା ସବୁ ଷ୍ଟକ୍ ହେଇକି ଥୁଆ ହେଇଛି। ଯେଉଁ ମୁଁ କହିଥିଲି ନା ଆପଣମାନଙ୍କୁ, ଆମ ଦାଦା ଶ୍ୱଶୁରଙ୍କର ଶ୍ରାଦ୍ଧ ହୋଇଥିଲା, ତ ଖାଇବାକୁ ଯାଇଥିଲୁ। ତ ଭାଇନା ଯାଇନଥିଲେ, ପୁଅ ଆଉ ଆମ ଦେଢ଼ଶୁର ଏମାନେ ସବୁ ଯାଇନଥିଲେ, ତାଙ୍କ ପାଇଁ ସବୁ ଦେଇଛନ୍ତି ଭୋଜି। ତ ରାତିରେ ୟାକୁ ସବୁ ଖିଆ ହେବ, ଭାତ ଆଉ ଏଠି କ୍ଷୀରି ତରକାରୀ, ଏଠି ଖଟା ସବୁ। ଫ୍ରିଜଟା ପୁରା ଦେଖନ୍ତୁ ପୁରା କଭର୍ ହେଇଯାଇଛି।
ତ ସେଇଆକୁ ହିଁ ଖାଇଦେବୁ, ଆଉ କିଛି ରୋଷେଇବାସ ନାହିଁ। ପୁଅ ତ ନିଦ, ଆଉ ତାକୁ ପୁଣି ଉଠେଇକି ଖୁଆଇବାକୁ ପଡ଼ିବ। ଆଉ ଭାଇନା ବି ଆସିନାହାନ୍ତି ଟ୍ୟୁସନ୍ରୁ, ଆସିଲେ ଖାଇବୁ। ଆଉ ଆଜି ଦିନ ଯାକ ପୁରା ବସି ବସି ବହୁତ ବିରକ୍ତିଆ ହିଁ ଲାଗିଲାଣି, ରୋଷେଇବାସ କିଛି ନାହିଁ। ଅନା କେମିତି ଶୋଇଲା ସିଏ। ପୁଆ, ସବୁଦିନ ତତେ ଏଇ ଯୋଉ ଡକା ଡକି ମତେ ଭାରି ଇଏ।
ଆଇଲୁ ଅନୁଟା।
ଆସୁନୁ।
Good boy.
ଆସିଲୁ। ଦେଖନ୍ତୁ, ଆମର ଭାତ, ଡାଲମା, ଖଟା ଆଉ ସେଠି କ୍ଷୀରି ଥୁଆ ହେଇଛି। ଆସୁନୁ।
ଆରେ ବେଟା, ଆସନ ତମ ପାଇଁ ପକେଇଥିଲି କି?
ଆଉ ମୁଁ ଆଉ କୋଉଠି ବସିବି ଯେ?
ଗୋଟେ ଆସନ ଆଉ ଗୋଟେ ଥୁଆ ହେଇଛି।
ଆଚ୍ଛା, କ୍ଷୀରିଟା ଛାଡ଼ିକି ଥୋଇ ଦେଇକି ସେଠି ପକେଇଲେ ପୁଅ ବସିବ, ଆଉ ମୁଁ ଆଉ କୋଉଠି ବସିବି ତାହେଲେ?
ଆରେ ପୁଅ, ଏପଟକୁ।
ଆ ପଡ଼ିକି କ'ଣ କରିଛି ଗୋଡ଼।
କଣ କରୁଛି?
ଦେଖୁନ, ଗୋଡ଼ ଖଣ୍ଡିଆ କରିଛି।
ଦେଖିଲୁ ପୁଅ?
ପଡ଼ିକି କୋଉ ଚୋର ପୋଲିସ ଖେଳ ଖେଳୁଥିଲା।
ଦେଖି ଆଇଲୁ, ଦେଖି।
ପଡ଼ିକି ଖଣ୍ଡିଆ କରିଛି।
ଉଠିଲୁ, କେମିତି ହେଇଛି ଦେଖିବା।
ସେଥିରେ କ'ଣ କ'ଣ ଲଗେଇଛୁ ରେ ପୁଅ? ନିଓସ୍ପିନ୍ ନା କ'ଣ ଲଗେଇଛି?
ହଁ।
ଆ।
ଏଇ ଦେଖ।
ଆସେ, ଆରେ ଆରେ।
କୋବି, କୋବି।
ମୁଁ ତ ସୁନାଧନଟା ଯେତେ ନିଦରେ ଶୋଇଲେ ଉଠିକି ଖାଇବ।
ଆରେ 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 ବେଟା।
ଆରେ।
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 ଏପଟକୁ ଆରେ, ଏଠି ବା ଆସନ ପକେଇଛି।
ଆ, ବାବା ଖୁଆଇଦେବେ। ଆରେ, କାଲି କାନ୍ଦୁଥିଲୁ କେମିତିଆ?
ଆରେ।
ମୁଁ ବାବା ନାହାନ୍ତି, ନିଦ ହଉନି କହିକି କାନ୍ଦିକି ଏକା ଉଠେଇକି।
ଆରେ ଆରେ ଆରେ, ଭଲ ପିଲା।
ଆ।
Good boy.
ଆରେ ଆ। ଗୁଡ୍ ବୟ ଯେଉଁମାନେ, ସେମାନେ କଥା ମାନନ୍ତି ନୁହଁ। ଏ ବଢ଼ିଆ ଜମ୍ପ କରୁଛି ମୋ ପୁଅ, ଆଉ କ'ଣ। ଆରେ। ବସେ, ତାକୁ ଟିକେ ଖୁଆଇ ଦିଅ ହାତରେ।
ଆଜି ଦି ଦିଟା ଭୋଜି ଆସିକି ପହଞ୍ଚିବନି କହିଲା।
ଦି ଦିଟା ଭୋଜି?
ହୁଁ।
କୋଉ ଦି ଦିଟା ଭୋଜି?
ସ୍କୁଲରେ ଭୋଜି ହେଇଥିଲା।
ହଁ, ଘରେ ଟ୍ୟୁସନରେ ଡାକିଥିଲେ ଭୋଜି।
ହୁଁ।
ଯେ ସେ ଖାଇନି, ତାଙ୍କ ବାପା କହିଲେ ସେ କିଛି ଖାଇନି।
ଖାଇକି ସାଙ୍ଗେ ଆସିନି।
ଆସିଥିଲା ଖାଇକି ଯେ କ'ଣ ଆଜି ଯେ ବିଜ୍ଞାନ ମେଳା ହେଲା, କ'ଣ ହେଲା କ'ଣ? ହଁ।
ପୁଅ, ବିଜ୍ଞାନ ମେଳା ହେଲା, କ'ଣ ହେଲା?
ହଉ ହଉ, ଖାଇସାର, ତାପରେ କଥା ହବ। ତ ଖୁଆଇ ଦଉନ ଟିକେ। ତମେ ତ ଖାଇବାରେ ଲାଗିଛ, ତାକୁ ଖୁଆଇଦେବି ନହେଲେ ଆଉ ମୁଁ ଖୁଆଇଦେବି। ଆ, ମୁଁ ଖୁଆଇଦେବି ପୁଅ। ହଉ, ଖୁଆ।